ମହିଳାମାନଙ୍କୁ ଅଗ୍ରାଧିକାର ମିଳିବ? କାରଣ ଗତ ଥର
ନିଶ୍ଚୟ ମିଳିବ, ମିଳୁଛି, ମିଳିବ ମଧ୍ୟ ଆଗକୁ। କାରଣ ଏଇଟା ଆମ ଦଳର ଗୋଟେ କମିଟମେଣ୍ଟ ଯେ ଆମେ ମହିଳାମାନଙ୍କୁ ପଲିଟିକାଲି, ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ଏ ତିନୋଟି କ୍ଷେତ୍ରରେ ତାଙ୍କୁ କେମିତି ଅଗ୍ରାଧିକାର ଦିଆଯିବ, ତାଙ୍କୁ କେମିତି ଆଗକୁ ନେବାକୁ ପଡ଼ିବ, ସେଥିପାଇଁ ଏ ଦଳର ଏଇଟା ଗୋଟେ ଅଙ୍ଗୀକାରବଦ୍ଧତା।
ଆରେ ପଛରୁ ପଳେଇଲେଣି।
ତେଣୁ ନିଶ୍ଚିତ
ଆପଣ ବିଧାନସଭା ଦେଖିବେ ଏଥର?
ନିଶ୍ଚୟ ନିଶ୍ଚୟ
ଆପଣ ବିଧାନସଭା
କାଲି ଆସିଥିଲେ ମ୍ୟାଡ଼ାମ, କାଲି ଆସିଥିଲେ ଆପଣ, ପୁଣି ଆଜି ଆସିଛନ୍ତି।
ସନ୍ଦେହର। କାଲି ବି ଆସିଥିଲି, ଆଜି ବି ଆସିଛି, ଆହୁରି ବି ଆସିବି। କାରଣ ନବୀନ ନିବାସ ହେଉଛି ଆମର ଘର। ଦିନେ ନବୀନ ନିବାସରେ ଆମର ଉନ୍ମୁକ୍ତ ପ୍ରବେଶ ଥିଲା। ଯେଉଁ ସମୟରେ ବିଜୁ ବାବୁ ଥିଲେ, ନବୀନ ବାବୁ ଥିଲେ, ସେଇ ସମୟରେ କେବେ ବାଟରେ କେବେ ଅଟକେଇଲା ସ୍ଥିତି କେବେ ମୋର ହେଇନି। କିନ୍ତୁ ଏବେ ଆହୁରି ଗୋଟେ ପ୍ରଶାସନିକ ସୁରକ୍ଷା ଦୃଷ୍ଟିରୁ ଏଇଟା ଆଉ ଗୋଟେ ସ୍ଥିତି ହେଇଛି। ସେ ସ୍ଥିତିକୁ ବି ଆମେ ସାମ୍ନା କରିବୁ।
ଆପଣ କୋଉଠି ମ୍ୟାଡ଼ାମ ପ୍ରଥମେ ସେଇ ଆପଣଙ୍କ ଯେ ପୁରୁଣା ନିର୍ବାଚନ ନା କୋଉଠି ଠିଆ ହେବେ ନିର୍ବାଚନ?
କିଛି କେନ୍ଦ୍ରାପଡ଼ା ପାଇଁ ଆମେ ଆସିଛୁ। କେନ୍ଦ୍ରାପଡ଼ାରେ ଜିଲ୍ଲାରେ 4 ଜଣ ଭାଇମାନଙ୍କୁ ଦେଇଛନ୍ତି।
ଆରେ ବୁମ୍ଟା ଭିତରକୁ ଦିଅ, ଅଡ଼ିଓ କୁଆଡ଼ୁ
ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ ଦେଇଛନ୍ତି, ପ୍ରତାପ ଦେବ ମହୋଦୟଙ୍କୁ ଦେଲେ, ଧ୍ରୁବ ଭାଇଙ୍କୁ ଦେଲେ ଏବଂ ପାଟକୁରାରେ ଅରବିନ୍ଦ ମହାପାତ୍ର, ଯିଏ ବିଜୟ ମହାପାତ୍ରଙ୍କ ପୁଅ, ତାଙ୍କୁ ଦିଆଯାଇଛି।
ବୁମ୍ଟା ଭିତରକୁ ଦଉନୁ, ଅଡ଼ିଓ କୁଆଡ଼େ?
ଆଉ ଗୋଟେ ଯୋଉଟା କେନ୍ଦ୍ରାପଡ଼ା ଅଛି, ସେଇଟା ନିଶ୍ଚିତ ଭାବରେ ମହିଳା ହବାର ଆବଶ୍ୟକତା ରହିଛି, ଯଦି ଦଳ ତାର କମିଟମେଣ୍ଟକୁ ରଖେ।
ଟିକେ ଡାଉନ୍ କର।
ତେଣୁ ମୁଁ ଆଶା କରୁଛି କେନ୍ଦ୍ରାପଡ଼ାରେ ମୋର ୱିନେବିଲିଟି, ମୋର ଲୋକପ୍ରିୟତା, ଜନପ୍ରିୟତା, ଲୋକଙ୍କ ସହିତ ସମ୍ପର୍କ, ଇଏ ସବୁକୁ ବିଚାରକୁ ନେଇ ମୋତେ ଏଠୁ ପ୍ରାର୍ଥୀ କରିବା ପାଇଁକି ଗୋଟେ ନିଷ୍ପତ୍ତି ନେବେ ବୋଲି ମୋର ଆଶା ଅଛି।
ମ୍ୟାଡ଼ାମ, ଯଦି ନ କଲେ?
ଡାକିଲେଣି କାହାକୁ ଭେଟିଲେଣି? ଆପଣ ତ ବାରମ୍ବାର ଆସୁଛନ୍ତି, ଶୀର୍ଷ ନେତୃତ୍ୱ କିଛି କହିଲେଣି?
ଶୀର୍ଷ ନେତୃତ୍ୱଙ୍କ ସାଙ୍ଗରେ ପ୍ରିଲିମିନାରୀ କଥା ମଧ୍ୟ ହେଇଛୁ, ତାଙ୍କୁ ମୋର ବାୟୋଡାଟା ଦେଇଛି। ଆମ ଏରିଆର ଯେଉଁ ପବ୍ଲିକ ପିଟିସନ୍, ଆମ ଲୋକମାନେ କାଲି ଆସିଥିଲେ ମୋ ସହିତ, ସେମାନେ ମଧ୍ୟ ପବ୍ଲିକ ପିଟିସନ୍ ଦେଇଛନ୍ତି। ଆ ଉପରେ କ'ଣ ସେ ବିଚାର କଲେ, ସେଥିପାଇଁ କି ମୁଁ ଆଜି ଆଉ ଥରେ ଦେଖା କରିବାକୁ ଚାହୁଁଥିଲି। କିନ୍ତୁ ଯେହେତୁ ସେମାନେ ଲଞ୍ଚ ଆୱାରରେ ଗଲେ ବାହାରକୁ ଏବଂ କହିଲେ ଆପଣ 5ଟା ବେଳକୁ ଆସନ୍ତୁ।
ନହେଲେ କ'ଣ ସ୍ୱାଧୀନ ଠିଆ ହେବେ?
ମ୍ୟାଡ଼ାମ, ଏଥର ଯଦି ଟିକେଟ୍ ନ ମିଳିବ ଆପଣଙ୍କୁ, ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ
କ'ଣ କରିବେ?
ନା ନା, ଶୁଣନ୍ତୁ, ଆମେ କାହିଁକି ନେଗେଟିଭ ଭାବିବା?
ରହିବ?
ମୁଁ ତ କେବେ ବି ନେଗେଟିଭ ହିଁ ଭାବେନି, କାରଣ ମୁଁ ବିଶ୍ୱାସ କରେ ଯେ ମୋ ମନଟା ହେଉଛି ଗୋଟେ କଳ୍ପବୃକ୍ଷ। ତେଣୁ ମୁଁ ଯେଉଁ ଭାବନା ମୋ ମନରେ ରଖିବି, ସେଇ ଭାବନା ହିଁ ପ୍ରତିଫଳିତ ହେବ।
2019ରେ ବି ଆପଣ ଆସିଥିଲେ ମ୍ୟାଡ଼ାମ।
2019ରେ ଆସିଥିଲି ଏବଂ ସେ ସମୟରେ ମୁଁ ମଧ୍ୟ ନୋମିନେସନ୍ କରିଥିଲି। ନୋମିନେସନ୍ କଲା ପରେ ମୋତେ ଦଳ ଆସ୍ୟୁରାନ୍ସ ଦେଇଥିଲା ଯେ ଏଥର ନିଶ୍ଚିତ ଭାବରେ ଆପଣଙ୍କ କଥା ବିଚାରକୁ ନିଆଯିବ। ସେଇ ଦୃଷ୍ଟିରୁ ମୁଁ ଆଶା କରୁଛି ଏଇଥର ନିଶ୍ଚିତ ସେ କମିଟମେଣ୍ଟ ଦଳ
ଆଜ୍ଞା, ଆଗ ଭଳିଆ
ନିଶ୍ଚୟ ହେବ। ଯେତେବେଳେ ଯେଉଁ ପରିସ୍ଥିତି ଆସିବ, ବିଭିନ୍ନ ସମୟରେ ସମୟ ଚକ୍ରରେ ଗୋଟେ ପରିବର୍ତ୍ତନ ଆସେ, ଆସେ ନା ନାହିଁ? ତେଣୁ ସେଇ ହିସାବରେ ଆମର ଏଠି ମଧ୍ୟ ପରିବର୍ତ୍ତନ ଆସିଛି ନେତୃତ୍ୱକୁ ଭେଟିବା। ତେଣୁ ମୋର ସେ ବିଶ୍ୱାସ ଅଛି